ଅଣଓସାରିଆ ରାସ୍ତାରେ ଦିନରେ ହାଇୱା ଚାଲିଛି, ପିଲା ଛୁଆ ସବୁ ସ୍କୁଲ ଯାଉଛନ୍ତି, ଲୋକ ବି କାରବାର ହେଉଛନ୍ତି ରାସ୍ତାରେ। ତ ସେଥିପାଇଁ ତାଙ୍କର ଦାବି ଥିଲା ଯେ ନାଇଁ, ଦିନରେ ଚାଲିବନି ବଡ଼ ଗାଡ଼ି। ଆଉ ସେଇଟା ବି ମୁଁ ସେଇଟା ପ୍ରତିଶ୍ରୁତି ଦେଉଛି, ଗାଡ଼ି ଚାଲିବନି। ଆଉ ଆକ୍ସିଡେଣ୍ଟ ବି ଆଜି ଗୋଟେ ହେଇଥିଲା କ'ଣ ଶୁଣିବାକୁ ପାଇଲି, ତ ନିହାତି ରୂପରେ ମୁଁ ସେଇଟାକୁ ବନ୍ଦ କରିବି। ସିଏ ତ ପୁରା 100% ତ ଏନଫୋର୍ସମେଣ୍ଟ କରିବା, ଯେହେତୁ ଆମ ଥାନାମାନଙ୍କରେ ମ୍ୟାନ୍ ପାୱାର ସର୍ଟେଜ୍, ତ ସେମାନେ ଷ୍ଟ୍ରିକ୍ଟଲି କରୁଛନ୍ତି। କିନ୍ତୁ ମଝିରେ ମଝିରେ କାଁ ଭାଁ କେତେବେଳେ ସେମାନେ ଚଲାଉଛନ୍ତି, ସେଇଟା ବି ମୋ ଆପଣମାନଙ୍କ ଥ୍ରୁରୁ ମୁଁ ଜାଣିବାକୁ ପାଇଲି। ମୁଁ ସେଇଟା ପୁରା 100% କରିବା ପାଇଁ ଚେଷ୍ଟା କରୁଛି। ନା, ଶୁଣନ୍ତୁ, ସେମାନେ ବନ୍ଦ କରିଛନ୍ତି ବି ଆଉ ଏବେ ଚାଲିନି। ମୁଁ ଯେଉଁ ଅର୍ଡ଼ର କରିଥିଲି, ସେ ଅର୍ଡ଼ର ବଳରେ ସେମାନେ ତାଙ୍କୁ ଷ୍ଟ୍ରିକ୍ଟ କରି ଇଏ କରୁଛନ୍ତି, କିନ୍ତୁ କାଁ ଭାଁ ଏମାନେ କରୁଛନ୍ତି, ସେଇଟା ଆମ ନଜରକୁ ବି ଆସୁଛି, ମାନେ ବହୁତ କମ୍ପ୍ଲେନ୍ ଆସୁଛି। ତ ମୁଁ ସେଇଟାକୁ ଦେଖୁଛି 100% କେମିତି କରିହେବ। ଶୁଣନ୍ତୁ, ଦୁର୍ଘଟଣା ତ ରାସ୍ତାରେ ହୁଏ ସବୁବେଳେ, ଆପଣମାନେ ବି ଦେଖୁଛନ୍ତି, କଟକ ଚାନ୍ଦବାଲି ରୋଡ଼ରେ ହୁଏ, ଏନ୍ଏଚ୍ରେ ବି ହୁଏ। ତ ସେଇ ଆକ୍ସିଡେଣ୍ଟ ଯେଉଁ ହେଇଛି, ସେଇଥିପାଇଁ ମୁଁ ଭାରି ଦୁଃଖିତ। ଆଉ ଆମ ଗଭର୍ଣ୍ଣମେଣ୍ଟ ମାନେ ନିୟମ ଅନୁସାରେ ଯାହା ତାଙ୍କୁ କ୍ଷତିପୂରଣ ଦିଆଯାଇପାରିବ, ଯାହା ଅଛି within the purview of the law, ମୁଁ ସେଇଟା ଦେବା ପାଇଁ ପ୍ରତିଶ୍ରୁତି ଦେଉଛି।
ଆଜି ଖାଲି ତିନିମୁହାଣି ନୁହେଁ, ଗତ 17/6/21ରେ ଅସୁରେଶ୍ୱର ପୂର୍ବ କୁଳୁଗାଁ ହିସାଳ କତିରେ ମଧ୍ୟ ରାସ୍ତା ରୋକ କରାଯାଇଥିଲା, କେବଳ ଏଇ ଭାରି ଯାନ ଚଳାଚଳ ପାଇଁ ଏବଂ ଅନଅଥରାଇଜ୍ ଭାଇ ବାଲି ଉଠାଣ ପାଇଁ। ମୋ କଥା, ଗତ 17/6 ଏ 9/6/22ରେ, 9/6/22ରେ 1775 ଚିଠି ନମ୍ବର 1775ରେ କନସର୍ନ ତହସିଲଦାର ଚିଠି କଲେ, ତାଙ୍କ ଅଧୀନରେ ଯେଉଁ 11ଟା ବାଲିଘାଟ ଅଛି, 11ଟା ବାଲିଘାଟ ଅଛି, ଡେ ଟାଇମ୍ରେ କୌଣସି ଭାରି ଯାନ ଚାଲିବ ନାହିଁ ଲୁଣ ଚିତ୍ତତୋଳା ଦ୍ୱୀପାଞ୍ଚଳ ବା କଟିଗଟା ଜୟପୁର ରୋଡ଼ ସଂଲଗ୍ନ ସମସ୍ତ ରାସ୍ତାରେ। ଏବଂ ସେ ବାବଦରେ ସମସ୍ତ ଲେସି ଏବଂ ଆଇଆଇସି ନିଶ୍ଚିନ୍ତକୋଇଲ, ଆଇଆଇସି ନେମାଳଙ୍କୁ ମଧ୍ୟ ଚିଠି କରାଗଲା। ସେ ଇମ୍ପ୍ଲିମେସନ୍ ହେଉନି କ'ଣ ପାଇଁ? ନ ହେବା ଦ୍ୱାରା ଆଜି ଯେଉଁ ଫତେପୁର ଭାଇଟି, ମାନେ ପଛ ବିଷ୍ଣୁଚରଣ ସିଂ, ଯେଉଁ ହାଇୱା ଚକା ପଛ ଚକା ତଳେ ଗୁଡ଼େଇ ହେଇଗଲେ, ଜଣେ ଚାଷୀ ଭାବେ ମୁଗ ନେଇକି ଆସୁଥିଲେ ସାଇକେଲରେ, ସେଥିପାଇଁ ପ୍ରଶାସନ ଦାୟୀ, ସମ୍ପୂର୍ଣ୍ଣ ଦାୟୀ, ତହସିଲ ପ୍ରଶାସନ ଦାୟୀ, ପୋଲିସ ପ୍ରଶାସନ ଦାୟୀ। ଯଦି ଭଗବାନ ନ କରନ୍ତୁ, ଆମେ ଭଗବାନ ପାଇଁ ପ୍ରାର୍ଥନା କରୁଛୁ ସେ ବ୍ୟକ୍ତି ତୁରନ୍ତ ଭଲ ହେଇକି ଆସୁ, କିନ୍ତୁ ବର୍ତ୍ତମାନ ତାର ଚିକିତ୍ସା ପାଇଁ ଯାହା ଅର୍ଥ ଦରକାର ପ୍ରଶାସନ ବହନ କରୁ। ଏତେ ଖାମଖିଆଲ ମନୋବୃତ୍ତି ପାଇଁ, ଏ ପ୍ରଶାସନ, ପୋଲିସ ପ୍ରଶାସନ ଖାମଖିଆଲ ମନୋବୃତ୍ତି ପାଇଁ 7 ଦିନ ଭିତରେ ନିଶ୍ଚୟ କହିଲି ବଜାରରେ 2ଟା ଜୀବନ ଗଲାଣି, ମୂଲ୍ୟବାନ ଜୀବନ। ଏଠି ଦେମାଣ୍ଡର ଗୋଟେ ପରିବାର ଗୋଟେ ପିଲା ମଧ୍ୟ ଜୀବନ ଦେଇ ଯାଇଥିଲେ, ଏଇ ରିସେଣ୍ଟଲି ଯାଇଛି। ଏଠି ପୋଲିସ କରୁଛନ୍ତି କ'ଣ? ତହସିଲଦାର କରୁଛନ୍ତି କ'ଣ? ଆମର କହିବା କଥା, ଆମ ଅଞ୍ଚଳରେ ଆମେ ବାରମ୍ବାର ଲେଖିକି ଦେଇଛୁ, ଅଭିଯୋଗ କରୁଛୁ, ଆମ ଅଞ୍ଚଳରେ କୌଣସି ସର୍ବସାଧାରଣ କାର୍ଯ୍ୟ ହେଉନାହିଁ। ସର୍ବସାଧାରଣ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ school, college, medical, NH, railway ଇତ୍ୟାଦି କିଛି ହେଉନି, କିନ୍ତୁ ଆମ ଅଞ୍ଚଳର ବାଲି କ'ଣ ପାଇଁ ଯାଉଛି? କୁଆଡ଼େ ଯାଉଛି? ରାଜସ୍ୱ କେତେ ମିଳୁଛି? ଏ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ସେଥିପାଇଁ ଦାୟୀ କିଏ? କହୁଛୁ ଆମର ଗରିବ ଲୋକମାନେ ବାଲିଘାଟରୁ ଯଦି ଗୋଟେ ଟ୍ରାକ୍ଟରରେ ବାଲି ଆଣିଲେ, ସେଠି ତାଙ୍କର ରୟାଲିଟି ନେଉଛନ୍ତି, ସେ ଘର ପ୍ଲାଷ୍ଟର କରିବା ପାଇଁ ସକ୍ଷମ ନାହାନ୍ତି। ଗୋଟେ ଟ୍ରାକ୍ଟରରେ 400 500 ଟଙ୍କା ଆସୁଥିଲା ବାଲି, ବର୍ତ୍ତମାନ 1200 1400 ଟଙ୍କା, 1600 ଟଙ୍କା। ଗୋଟେ ଗରିବ ଲୋକ ତା ପକ୍କା ଘର ପ୍ଲାଷ୍ଟର କରିପାରୁନି। କିନ୍ତୁ ଆମ ଏ ଅଞ୍ଚଳର ଅମୂଲ୍ୟ ବାଲିକୁ ଅନ୍ୟ ଜିଲ୍ଲା, ଅନ୍ୟ ବ୍ଲକ, ଅନ୍ୟ ରାଜ୍ୟକୁ ବି ଚାଲାଣ କରାଯାଉଛି, କାହା ସ୍ୱାର୍ଥରେ? ତେଣୁ ମୁଁ ଦୃଢ଼ତାର ସହିତ ଦାବି କରୁଛି, ଆମ ନିଶ୍ଚିନ୍ତକୋଇଲ ତହସିଲ ପ୍ରଶାସନ ଅଧୀନରେ କନସର୍ନ ତହସିଲଦାର ଯେଉଁ 11 ଗୋଟି ବାଲିଘାଟ ନିଲାମ ଦେଇଛନ୍ତି, ତା ତୁରନ୍ତ ରଦ୍ଦ କରାଯାଉ, ନହେଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ। ତାପରେ ଜିଲ୍ଲା ସ୍ତରର ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡ଼ମ୍ବନାର ବିଷୟ, ସେମାନେ ଜାଣି ସୁଦ୍ଧା ନୀରବ ରହୁଛନ୍ତି। ଆପଣ ରିସେଣ୍ଟଲି ଦେଖିଥିବେ, ଭୁବନେଶ୍ୱର ପୋଲର ଠିକ୍ 100 ମିଟର ପାଖରୁ ବାଲି ଉଠା ହେଇଛି 6 ଫୁଟ ଡିପ୍ କରିକି। କ'ଣ ପାଇଁ କରାହେଇଛି? କାହା ସ୍ୱାର୍ଥ ପାଇଁ କରାହେଇଛି? ଯଦି କାଲି ସେ ପୋଲିସ ପୋଲ ଉପରେ ବିପଦ ଆସିବ, କିଏ ରେସ୍ପନ୍ସିବୁଲ? 1776 9/6/22ରେ ଯେଉଁ ଚିଠି ହେଇଛି, ଆମେ ତହସିଲ କନସର୍ନ ଆଇଆଇସିକି ଡାକିଛୁ, ଆମେ ଡାକିଛୁ, ସିଏ କ'ଣ ପାଇଁ ତାଙ୍କ କାର୍ଯ୍ୟକାରୀ କରିନାହାନ୍ତି ସେ ଚିଠିଟା, ସେ ଉତ୍ତର ରଖିବେ। ତାଙ୍କର ଅସୁବିଧାଟା କେଉଁଠି? ଯେପର୍ଯ୍ୟନ୍ତ ପ୍ରଶାସନ ଏଠିକି ନ ଆସିବ, କୌଣସି ଲୋକ ଇଞ୍ଚେ ବି ଘୁଞ୍ଚିବେ ନାହିଁ।
ଆମର ହାଇୱା ଯାଉଛି, ତାକୁ ଆମେ ବହୁତ ଅବରୋଧ କଲେ ସତ୍ତ୍ୱେ ବି ସେ ମାନୁନାହାନ୍ତି ବାଲି ମାଫିଆ ମାନେ। ଆଜି ଏ ପରିସ୍ଥିତି ହେଲା, ଛୋଟ ଛୋଟ ପିଲାମାନେ ସ୍କୁଲ ଟ୍ୟୁସନ୍ ଯାଉଛନ୍ତି, ଆଉ ଯଦି ଛୋଟ ପିଲାମାନଙ୍କ ସହିତ ଏମିତି ଘଟିଥାନ୍ତା, ତାହେଲେ ଏଥିପାଇଁ କିଏ ଦାୟୀ? ସିଏ ଆସୁଥିଲେ ସାଇକେଲରେ, ସେ ହାଇୱା ବାଲା ଟିକେ ଫୋନ୍ରେ କଥା ହେଉଥିଲେ, ସେଥିପାଇଁ ସେ ତାଙ୍କ ଖାମଖିଆଲି ସକାଶେ ଏସବୁ ଦୁର୍ଘଟଣା ଘଟିଲା।
ରାସ୍ତା ରୋକ ଏଇଥିପାଇଁ କରିଛୁ ଯେ ଅଗଷ୍ଟ 15ରେ ଆମେ ଜାଣିଛୁ ସାଧାରଣ ନିୟମ ନାହିଁ ଯେ ନଈରୁ ବାଲି ଉଠାଇବା କି ମାଟି ଖୋଳିବାର ନିୟମ ନଥିବା ସତ୍ତ୍ୱେ ମଧ୍ୟ ଆମର ଏବେ ବାଲି ଉଠି 10 ଚକିଆ, ପ୍ରବଳ 10 ଚକିଆ ଗାଡ଼ିରେ ବାଲିରେ ଚାଲାଣ ହେଉଛି ଏବଂ ଗ୍ରାମାଞ୍ଚଳରେ ରାସ୍ତାର ପ୍ରଶସ୍ତ କମ୍। 10 ଚକିଆ ଗାଡ଼ିରେ ବାଲି ଉଠାଇବା ଦ୍ୱାରା ଆମର ସାଧାରଣ ଜୀବନଯାପନ ଏଠି ସାଧାରଣ ସ୍କୁଲ ପିଲା, କଲେଜ ପିଲା ଏବଂ ସାଧାରଣ ଯେଉଁ ଲୋକମାନେ ରହିଛନ୍ତି, ସାଇକେଲରେ ଯାତାୟାତ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ମାନେ ଇଏ ହେଉଛି, ଅସୁବିଧା ହେଉଛି ଲୋକମାନଙ୍କୁ। ତେଣୁ ଆମର ପ୍ରଥମ ଦାବି ହେଉଛି ସମ୍ପୂର୍ଣ୍ଣ ରୂପେ 10 ଚକିଆ ଗାଡ଼ିକୁ ଏ ଗ୍ରାମାଞ୍ଚଳରୁ ବନ୍ଦ କରାଯାଉ, 10 ଚକିଆ ଗାଡ଼ି ବାଲିଘାଟକୁ ଯିବା ବନ୍ଦ କରାଯାଉ। ଏବଂ ଆମର ଆଉ ଗୋଟେ ଦାବି ରହୁଛି, ମୋ ପଞ୍ଚାୟତରେ ଆଜି ଦିନ 10:30 ବେଳେ ବିଷ୍ଣୁଚରଣ ସିଂ ନାମକ ଏକ ଯୁବକ ଉପରେ ଆଜି ତିଲକଣା ପଞ୍ଚାୟତ ଅଫିସ ସାମ୍ନାରେ 10 ଚକିଆ ଟ୍ରକ୍ ଚଢ଼ିଯାଇଛି। ତା ମୁମୂର୍ଷୁ ଅବସ୍ଥାରେ ସେ ରହିଛି। ତାକୁ ଆମେ PS ନେଇଥିଲୁ, ନିଶନ୍ତ କୋଇଲି PS। ତାପରେ ଆମେ କଟକ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତରଣ କରିଛୁ ସିରିୟସ୍ ଅବସ୍ଥାରେ ଥିବାରୁ। ତେଣୁ ମୁଁ ଦାବି ପୂରଣ କରୁଛି ଯେ ତାଙ୍କର ଯାହା ଖର୍ଚ୍ଚ ବର୍ଚ୍ଚ ହେବ, ପ୍ରଶାସନ ବର୍ତ୍ତମାନ ସମସ୍ତ ଖର୍ଚ୍ଚ ବର୍ଚ୍ଚ ଦେବ। ତାର ଖର୍ଚ୍ଚ ବର୍ଚ୍ଚ ସମ୍ପୂର୍ଣ୍ଣ ବହନ କଲେ ଆମେ ଆଜି ରାସ୍ତା ରୋକ ବନ୍ଦ କରିବୁ।